ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆପଣମାନେ ଯେତେବେଳେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାହାରକୁ ଯାଉଛନ୍ତି, ଆପଣଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ଆପଣମାନେ ଏଇ ଦୁଇଟି କାମକୁ ଯଦି କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସେହି କାର୍ଯ୍ୟ ସଫଳ ହେବ। ପ୍ରଥମତଃ ତୁଳସୀ ଗଛର ମୂଳରୁ କିଛି ମାଟିକୁ ଆଣି ପ୍ରଥମେ ଘୋରି ଆପଣଙ୍କର କପାଳରେ ତିଲକ କରି ଲଗାନ୍ତୁ। ଦ୍ୱିତୀୟତଃ କିଛି କେଶରକୁ ନେବେ, କେଶରକୁ ଘୋରି ଦେଇ ପ୍ରଥମେ ଗୋଟିଏ ଟୋପା ଆପଣଙ୍କର ଲାଭିରେ ଏବଂ ଅନ୍ୟ ଗୋଟିଏ ଟୋପା ଆପଣଙ୍କର ମସ୍ତକରେ ଲଗାଇ ଆପଣ ବାହାରକୁ ଯାଆନ୍ତୁ। ଦେଖିବେ ଆପଣ ଯାହା ସହିତ କଥା ହେବେ ସିଏ ନିଶ୍ଚିତ ଭାବରେ ଆପଣଙ୍କ ପଟେ ବଶୀଭୂତ ହେବ। ଇଏ ବଶୀକରଣ କରିବାର ଏକ ଚମତ୍କାର ପ୍ରତିକାର। ତେଣୁ ଶ୍ରୋତା ବନ୍ଧୁ, କୌଣସି ଶୁଭ ମଙ୍ଗଳ କାର୍ଯ୍ୟରେ ବାହାରକୁ ଯିବା ପୂର୍ବରୁ ଆପଣମାନେ ପାଳନ କରନ୍ତୁ ଏଇ ଦୁଇଟି ନିୟମ, ମାନନ୍ତୁ ଏଇ ଦୁଇଟି ନିୟମ, ଦେଖିବେ ଆପଣ।